ବିବାଦୀୟ କୋଟିଆରେ ଆନ୍ଧ୍ର ଅଧିକାରୀ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆରେ ଆନ୍ଧ୍ର ଅଧିକାରୀ ପୁଣି ଥରେ ଅନୁପ୍ରବେଶ କରୁଛନ୍ତି। ପାର୍ବତୀପୁରମ ମନାୟାମ୍ପା ଜିଲ୍ଲା ଭାବେ ଗଠନ ହେବା ପରେ ନୂତନ ଜିଲ୍ଲାପାଳ ନିଶାନ୍ତ କୁମାର ନିର୍ଦ୍ଦେଶକ୍ରମେ ଜିଲ୍ଲା ପଞ୍ଚାୟତ ଅଧିକାରୀ କିରଣ କୁମାର, ସ୍ଥାନୀୟ ମଣ୍ଡଳ ପରିଷଦ ଅଧିକାରିଣୀ ଗଲ୍ଲାପାଲି ପାର୍ବତୀ ଗୁରୁବାର କୋଟିଆ ପଞ୍ଚାୟତରେ ଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ଓ ମାଡ଼କାର ପର୍ଯ୍ୟଟନ କରି ଅଞ୍ଚଳର ଆନ୍ଧ୍ରପ୍ରଦେଶ ଦ୍ୱାରା ଗଡ଼ିଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ସରପଞ୍ଚ ସିଦରାପୋ କାମି, କୁନେଟି କୁଶସେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନାରେ ଆନ୍ଧ୍ର ସରକାର ତରଫରୁ ଠିକ୍ ମାସିକ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ତା ସହିତ ଦୁଇଟି ପଞ୍ଚାୟତରେ ଚାଉଳ ଯୋଗାଣ କେନ୍ଦ୍ରକୁ ନୂତନ ଭାବେ ଖୋଲିବା ପାଇଁ ଅଭିଯୋଗ କରିଥିଲେ। ଗୃହ ନିର୍ମାଣ ନିମନ୍ତେ ଋଣ ନ ମିଳୁଥିବା ଅଭିଯୋଗରେ କେତୋଟି କ୍ଷେତ୍ରରେ ଓଡ଼ିଶା ଆଧାର କାର୍ଡ ଥିବା ଯୋଗୁଁ ସମସ୍ୟାକୁ ନେଇ ରାସନ କାର୍ଡ, ଗୃହ ନିର୍ମାଣ କଲୋନୀ, ଖାଉଟି ଯୋଗାଣ କେନ୍ଦ୍ର ନୂତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅଞ୍ଚଳବାସୀଙ୍କ କହିଥିଲେ। ପରେ ଆନ୍ଧ୍ର ଅଧିକାରୀ କୋଟିଆ ଗସ୍ତ କରି ନୂତନ ଭାବେ ଉଦ୍ଘାଟନ ହୋଇଥିବା ଥାନାକୁ ଅନୁଧ୍ୟାନ କରିବା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ସିଲାଇ ମେସିନ୍, ଛେଳି ପାଳନ, ମହୁମାଛି ଚାଷରେ ଚାଷୀମାନଙ୍କୁ ଉନ୍ନତିକରଣ, ପ୍ରତ୍ୟେକ ଘରକୁ 10,000 ଟଙ୍କା ଖାତାରେ ଚାଷୀମାନଙ୍କୁ ଆକାଉଣ୍ଟକୁ ଚଢ଼ିଥିବା ଦେଖି ଆନ୍ଧ୍ର ଅଧିକାରୀ ଛାନିଆ ହୋଇଥିଲେ। କୋରାପୁଟରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
రిక్షా స్టేషన్ ఉంది ఢిల్లీలో ఒకటే అదే కదా, రిక్షా స్టేషన్.